Hello my dear students, welcome back to my channel Math Sagar sir. ପିଲେ, ଆଜି ଆମେ TBW test ପେପରର ଆମେ ପଢ଼ିବା ଦ୍ୱିଘାତ ସମୀକରଣ ସବୁ MCQ question. ଏଇଟା TBW test ପେପରର 2023ରେ ପଢ଼ିବା। ଆଚ୍ଛା, ସବୁ MCQ ଉପରେ ଆଲୋଚନା କରିବା। MCQ, multiple choice questions. 2x square minus x minus 1 is equal 0 ସମୀକରଣ ମୂଳଦ୍ୱୟର ସମଷ୍ଟି କେତେ ପଚାରିଛି। ଅପସନ୍ ଦେଇଛି, ଦେଖିବା। ମୂଳଦ୍ୱୟର ସମଷ୍ଟି ଆମେ ଏଇଠି କରୁଛେ ପିଲେ। ଦେଖ, ମୂଳଦ୍ୱୟର ସମଷ୍ଟି ସୂତ୍ର କ'ଣ? ଆଲଫା ପ୍ଲସ୍ ବିଟାର ସୂତ୍ର କ'ଣ? ଗୋଟିଏ ମୂଳ ହେଉଛି ଆଲଫା, ଗୋଟିଏ ଅନ୍ୟ ମୂଳଟି ହେଉଛି ବିଟା। ତାର ସୂତ୍ର କ'ଣ? ମାଇନସ୍ ବି ବାଇ ଏ। ଆଚ୍ଛା, ତାହେଲେ alpha plus beta minus b by L, ମାଇନସ୍କୁ minus ରଖିଲି। ବି ସ୍ଥାନରେ କେତେ ଲେଖିବି? ଏ ସମୀକରଣ ବି ଏଠାରେ କେତେ ଅଛି? ଏଇଟାକୁ ଆମେ ଏକ୍ସର ସହଗକୁ ଆମେ ବି ବୋଲି କହିଥାଉ। ଦେଖ, ବି କେତେ ଅଛି? -1 ଅଛି। ତାହେଲେ -1 ଲେଖିଲି, ଡିଭାଇଡ଼ ବାଇ ଏ ସ୍ଥାନରେ କେତେ ଲେଖିବି? ଏର ମୂଲ୍ୟ ଅଛି କେତେ? ଏକ୍ସ ସ୍କୋୟାର ସହଗକୁ ଆମେ ଏ ବୋଲି କହିଥାଉ। ଏର ମୂଲ୍ୟ 2 ଅଛି। ତାହେଲେ ଆନ୍ସର୍ କେତେ ହେଇଯିବ? 1/2। ତାହେଲେ ଆମର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। 2 ନମ୍ବର କ୍ୱେଶ୍ଚିନ୍କି ଯିବା। X square minus p x plus 12 is equal 0 ଦ୍ୱିଘାତ ସମୀକରଣର ଗୋଟିଏ ମୂଳ 3 ହେଲେ ପିର ମୂଲ୍ୟ କେତେ ହେବ ପଚାରିଛି। ଆଚ୍ଛା ଦେଖ, ଗୋଟିଏ ମୂଳ 3 ମାନେ ଏକ୍ସ ଜାଗାରେ ଆମେ 3 ପକାଇଦେବା। ଦେଖ, 3ର ସ୍କୋୟାର ଏକ୍ସ ଜାଗାରେ ପକାଇଲି, ମାଇନସ୍ ପି ଇଣ୍ଟୁ 3 plus 12 is equal to 0। ଆଚ୍ଛା, 3 ସ୍କୋୟାର କେତେ? 9, minus 3 p plus 12 is equal to 0। ଆଚ୍ଛା, ମାଇନସ୍ 3 ପି କେତେ ହେଇଯିବ? 12 9 କେତେ? 21। ଏପଟୁ ପଳାଇଲେ ମାଇନସ୍ 21 ହେଇଗଲା। ପିର ମୂଲ୍ୟ କେତେ ହେଇଯିବ? 7। କାହିଁକି ନା ମାଇନସ୍ ମାଇନସ୍ କ୍ୟାନସଲ୍ ହେଇଯିବ। 21ରେ 3 ହେଲେ କେତେ ହେଇଯିବ? 7। ପିର ମୂଲ୍ୟ 7। ତାହେଲେ ଅପସନ୍ ଏ ହେଉଛି ସଠିକ୍ ଉତ୍ତର ଆମର। ଆଚ୍ଛା, 3 ନମ୍ବର କ୍ୱେଶ୍ଚିନ୍କି ଯିବା। X square minus 7 x plus 12 is equal 0 ସମୀକରଣ ମୂଳଦ୍ୱୟର ସମଷ୍ଟି କେତେ ହେବ? ଆଚ୍ଛା, ମୂଳଦ୍ୱୟର ସମଷ୍ଟି ମାନେ ଆମେ ମାଇନସ୍ ବି ବାଇ ଏ, ମୂଳଦ୍ୱୟର ସମଷ୍ଟି ସୂତ୍ର। ମାଇନସ୍କୁ ମାଇନସ୍, ବି ସ୍ଥାନରେ କେତେ ପକାଇବା? -7 ପକାଇବା। -7 ପକାଇଲି, ଡିଭାଇଡ଼ ବାଇ ଏ ସ୍ଥାନରେ କେତେ ପକାଇବି? ଏ ସ୍ଥାନରେ ଏକ୍ସ ସ୍କୋୟାର ସହଗ ଏଠାରେ କେତେ ଅଛି? କିଛି ନାହିଁ, ମାନେ 1 ଅଛି। ଆମେ 1 ପକାଇଦେବା। ଆଚ୍ଛା, minus minus plus, plus 7 by 1 ଯେ କେତେ? ଆନ୍ସର୍ 7। ତାହେଲେ ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ଆଚ୍ଛା, 4 ନମ୍ବର କ୍ୱେଶ୍ଚିନ୍କି ଯିବା। 4 ନମ୍ବର କ୍ୱେଶ୍ଚିନ୍ କହିଛି 2x square minus 14 x plus k is equal 0 ସମୀକରଣ ମୂଳଦ୍ୱୟର ଗୁଣଫଳ 12 ହେଲେ କେ ର ମୂଲ୍ୟ ନିରୂପଣ କର। ମୂଳଦ୍ୱୟର ଗୁଣଫଳ, ଆଚ୍ଛା, ଆଲଫା ଇଣ୍ଟୁ ବିଟା। ମୂଳଦ୍ୱୟର ଗୁଣଫଳ କହିଲେ କ'ଣ? ଆଲଫା ଇଣ୍ଟୁ ବିଟା ର ସୂତ୍ର କ'ଣ? ସି ବାଇ ଏ। ଆଚ୍ଛା, ଆଲଫା ଇଣ୍ଟୁ ବିଟା ମୂଳଦ୍ୱୟର ଗୁଣଫଳ କେତେ କହିଛି? 12। ତାହେଲେ 12 ଲେଖିଦେଲି। ସି ସ୍ଥାନରେ କେତେ ଲେଖିବି? ଏଇ ସମୀକରଣ ସି କହିଲେ କେ କୁ ବୁଝାଏ, କେ ଲେଖିଲି। ଡିଭାଇଡେଡ୍ ବାଇ ଏ ସ୍ଥାନରେ କେତେ ଲେଖିବି? ଏ ସ୍ଥାନରେ 2 ଲେଖିବି। 2 ଲେଖିଲି। ଆଚ୍ଛା, this implies k is equal to କେତେ ହେଇଯିବ? 12 ଦୁଣେ କେତେ? 24। କେ ର ମୂଲ୍ୟ କେତେ ହେଇଗଲା? 24। ତାହେଲେ ଅପସନ୍ରେ ଦେଖିବା କେଉଁଠି। ଆଚ୍ଛା, ଅପସନ୍ ଏ ହେଉଛି ସଠିକ୍ ଉତ୍ତର, 24 ଅଛି। 5 ନମ୍ବର କ୍ୱେଶ୍ଚିନ୍ ଯିବା। 5 ନମ୍ବର କ୍ୱେଶ୍ଚିନ୍ କହିଛି p x square minus 2 x plus 2 p minus 1 is equal 0 ସମୀକରଣ ମୂଳଦ୍ୱୟର ଗୁଣଫଳ 3। ଆଚ୍ଛା, ମୂଳଦ୍ୱୟର ଗୁଣଫଳ ମାନେ ଦେଖ, ଏଇଠି କରୁଛି ମୂଳଦ୍ୱୟର ଗୁଣଫଳ। ଏଇଟା ହେଉଛି 1 ନମ୍ବର କ୍ୱେଶ୍ଚିନ୍, ଏଇଟା 2 ନମ୍ବର କ୍ୱେଶ୍ଚିନ୍, ଏଇଟା 3 ନମ୍ବର କ୍ୱେଶ୍ଚିନ୍, ଏଇଟା 4 ନମ୍ବର କ୍ୱେଶ୍ଚିନ୍। ଏ 5 ନମ୍ବର କ୍ୱେଶ୍ଚିନ୍ ଦେଖ କରୁଛି, ଏପଟରେ ରଫ୍ରେ କରୁଛି। ଦେଖ, 5 ନମ୍ବର କ୍ୱେଶ୍ଚିନ୍। ଆଚ୍ଛା, ମୂଳଦ୍ୱୟର ଗୁଣଫଳ କହିଛି 3। ମୂଳଦ୍ୱୟର ଗୁଣଫଳ କହିଲେ alpha into beta is equal to କେତେ? 3। ଆଚ୍ଛା, ଆଲଫା ଇଣ୍ଟୁ ବିଟା ଜାଗାରେ କେତେ ସୂତ୍ର ପକାଇଦେବି ନା c by a is equal to 3 ହେବ। ସି ସ୍ଥାନରେ କେତେ ପିଲେ ଲେଖିବି? ଦେଖ, ସି ସ୍ଥାନରେ ଲେଖିବି ପି, କେତେ ଲେଖିବି? 2 p minus 1, 2 p minus 1 divide by a ସ୍ଥାନରେ କେତେ ଲେଖିବି? ଏ ସ୍ଥାନରେ ଲେଖିବି ପି ଲେଖିବି। P divide is equal to କେତେ? 3। This implies 2 p minus 1 is equal to କେତେ ହେଇଯିବ? 3 ପି ହେଇଯିବ। ଆଚ୍ଛା, 3 ପି ପଟୁ ନେଇଯିବି। 3 p minus 2 p is equal to କେତେ ହେଇଯିବ? -1। ଆଚ୍ଛା, 3 ପିରୁ 2 ପି ଗଲେ କେତେ? ପି ହେଇଯିବ। ପି is equal to କେତେ ହେଇଯିବ? -1। ତାହେଲେ 5 ନମ୍ବର ସଠିକ୍ ଉତ୍ତର ହେଉଛି -1, ଅପସନ୍ ବି ହେଉଛି ସଠିକ୍ ଉତ୍ତର। ଆଚ୍ଛା, 6 ନମ୍ବର କ୍ୱେଶ୍ଚିନ୍ କି ଯିବା। 6 ନମ୍ବର କ୍ୱେଶ୍ଚିନ୍ କହିଛି ପ୍ରଭେଦକ କେତେ ହେବ? ପ୍ରଭେଦକ ମାନେ ଏଇଠି 6 ନମ୍ବର କ୍ୱେଶ୍ଚିନ୍ କରିଦେବୁ। ଦେଖ, ଡି is equal to, ପ୍ରଭେଦକୁ ଆମେ ଡି ବୋଲି କହିଥାଉ। ଡି ର ସୂତ୍ର ହେଉଛି କ'ଣ ନା b square minus 4 a c। ଆଚ୍ଛା, b square minus 4 a c ହେଲେ ବି ସ୍ଥାନରେ କେତେ ଲେଖିଦେବି? -5ର ସ୍କୋୟାର ଲେଖିଦେବି। ଆଚ୍ଛା, -5ର ସ୍କୋୟାର ଲେଖିବି। ଆଚ୍ଛା, ତାପରେ କ'ଣ କରିବି? -4 ଇଣ୍ଟୁ ଏ ସ୍ଥାନରେ କେତେ ଲେଖିବି? 6 ଲେଖିବି। ଇଣ୍ଟୁ ସି ସ୍ଥାନରେ କେତେ ଲେଖିବି? -1 ଲେଖିବି। ତାହେଲେ ହିସାବ ଯଦି କରିବା, -5 ସ୍କୋୟାର କେତେ? +25।
ଇଏ ହେଲା ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ଆଚ୍ଛା, ପ୍ଲସ୍ 25 ପ୍ଲସ୍ 6 ପ୍ଲସ୍ କେତେ? 424। 25 24 କେତେ? 49। ତାହେଲେ ଅପସନ୍ ହେଉଛି ଡି ହେଉଛି ସଠିକ୍ ଉତ୍ତର। 7 ନମ୍ବର କ୍ୱେଶ୍ଚିନ୍ ଦେଇଛି 2x square minus 5x plus 12 is equal 0, ଦ୍ୱିଘାତ ସମୀକରଣ ପ୍ରଭେଦକ ଡ୍ୟାସ୍। ଆଚ୍ଛା, ପ୍ରଭେଦକକୁ ଆମେ ଡି ବୋଲି କହିଥାଉ। ଡି ର ସୂତ୍ର ହେଉଛି b square minus 4ac। ଆଚ୍ଛା, ବି ଏଠାରେ କେତେ ଅଛି? ଏକ୍ସ ର ସହଗକୁ ଆମେ ବି ବୋଲି କହିଥାଉ। ବି ଏଠାରେ କେତେ ଅଛି? ମାଇନସ୍ 5 ଅଛି। ମାଇନସ୍ 5ର ସ୍କୋୟାର ଲେଖିଦେବା, ମାଇନସ୍ 4କୁ 4 ରଖିବା। ଏ ସ୍ଥାନରେ କେତେ ଲେଖିବା? ଏ କୁ ଏ କହିଲେ ଆମେ ଏକ୍ସ ସ୍କୋୟାର ସହଗକୁ ଆମେ ବୁଝିଥାଉ ଏ କହିଲେ। ତାହେଲେ ଏକ୍ସ ସ୍କୋୟାର ସହଗ ଏଠାରେ 2 ଅଛି, ଆମେ 2 ଲେଖିଦେବା। ଇଣ୍ଟୁ ସି ସ୍ଥାନରେ କେତେ ଲେଖିବା? ସି ହେଉଛି ଧ୍ରୁବକ ରାଶି, ଏଠାରେ ଅଛି 12 ଅଛି, ତାହେଲେ ଆମେ 12 ଲେଖିଦେବା। Is equal minus 5ର ସ୍କୋୟାର ହେବ 25, ପ୍ଲସ୍ 25 ମାଇନସ୍ 4 ଦୁଣେ 8, 8 ଇଣ୍ଟୁ କେତେ? 12, କେତେ ହେଇଯିବ? 96। ତାହେଲେ ମାଇନସ୍ 96 ହେଇଗଲା। ଆଚ୍ଛା, ଯଦି ଆମେ 96ରୁ 25 ଆମେ କ'ଣ କରିବା? ସବଟ୍ରାକ୍ସନ୍ କରିବା, ତାହେଲେ ଆମର କେତେ ହେଇଯିବ? ମାଇନସ୍ 71। ଆଚ୍ଛା, ତାହେଲେ ଆମର ଆନ୍ସର୍ କେତେ ପାଇଲେ ନା ମାଇନସ୍ 71 ପାଇଲେ। ଅପସନ୍ ସି ହେଉଛି ସଠିକ୍ ଉତ୍ତର। ଅପସନ୍ ସି ରେ ମାଇନସ୍ 71 ଅଛି ଆମର। ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ଯିବା, 8 ନମ୍ବର କ୍ୱେଶ୍ଚିନ୍। 8 ନମ୍ବର କ୍ୱେଶ୍ଚିନ୍ କହିଛି x square minus x minus 6 is equal 0, ଦ୍ୱିଘାତ ସମୀକରଣ ମୂଳଦ୍ୱୟ ଡ୍ୟାସ୍। ଆଚ୍ଛା, ଦ୍ୱିଘାତ ସମୀକରଣ ମୂଳଦ୍ୱୟ ବାହାର କରିବା। ତାହେଲେ ଆମେ ଜାଣିଛେ ଏଥିରେ ଦେଖିଲ ଏଠାରେ ଏ କେତେ ଅଛି? ଏଠାରେ ଏ କେତେ ଅଛି? 1 ଅଛି। ବି ଏଠାରେ କେତେ ଅଛି? ମାଇନସ୍ 1 ଅଛି। ସି ଏଠାରେ କେତେ ଅଛି? ମାଇନସ୍ 6 ଅଛି। ପିଲେ, ଏହାର ଅପସନ୍ ନଥିଲା, ତେଣୁକରି ଦେଖ ଆମେ କରିବା। ଆଚ୍ଛା, ତାହେଲେ ଆମେ ଜାଣିଛେ ଡି ବାହାର କରିଦେବା। ଡି ର ମୂଲ୍ୟ ଆଗେ ପ୍ରଥମେ କେତେ ବାହାରୁଛି ଆମେ ଦେଖିବା। B square minus 4ac, B ସ୍ଥାନରେ ଲେଖିଦେବା minus 1 square minus 4 into a ସ୍ଥାନରେ ଲେଖିବା 1 ଇଣ୍ଟୁ ସି ସ୍ଥାନରେ ଲେଖିଦେବା କେତେ ନା ସି ସ୍ଥାନରେ ଲେଖିବା ମାଇନସ୍ 6, ମାଇନସ୍ 6। ଆଚ୍ଛା, ମାଇନସ୍ 1 ସ୍କୋୟାର କେତେ? ପ୍ଲସ୍ 1, ମାଇନସ୍ ମାଇନସ୍ କେତେ? ପ୍ଲସ୍। 424 କେ 24 କେତେ ହେଇଗଲା? 25। ତାହେଲେ ଡି ର ମୂଲ୍ୟ ଆମର କ'ଣ 25 ବାହାରିଲା। ତାହେଲେ ଡି 0 ଠାରୁ କ'ଣ ହେଲା? ବଡ଼ ହେଲା। 0 ଠାରୁ ଯେତେବେଳେ ବଡ଼ ହୁଏ ସେତେବେଳେ alpha is not equal to କ'ଣ ହୁଏ? ବିଟା ହୁଏ। ତାହେଲେ ଆନ୍ସର କେତେ ହେଇଯିବ? ଆନ୍ସର ହେବ alpha is not equal to beta। ତାର ମାନେ ହେଉଛି ଆଲଫା ଆଉ ବିଟାର ମୂଲ୍ୟ ସମାନ ବାହାରିବ ନାହିଁ। ଆଚ୍ଛା, 9 ନମ୍ବର କ୍ୱେଶ୍ଚିନ୍ କି ଆମେ ଯିବା। 9 ନମ୍ବର କ୍ୱେଶ୍ଚିନ୍ ଦେଇଛି ଗୋଟିଏ ସଂଖ୍ୟା ଓ ତାର ବ୍ୟତିକ୍ରମର ସମଷ୍ଟି 9। ଗୋଟିଏ ସଂଖ୍ୟା କେତେ ନା ଦେଖ ପିଲେ, ଗୋଟିଏ ସଂଖ୍ୟା କେତେ? ଆଚ୍ଛା, ଗୋଟେ ସଂଖ୍ୟାକୁ ଆମେ ମନେକର ନେଇଯିବା ଏକ୍ସ, ତାର ବ୍ୟତିକ୍ରମ ହେଇଯିବ କେତେ? 1 ବାଇ ଏକ୍ସ। ତାର ସମଷ୍ଟି କେତେ ହେଇଯିବ? 9 କହିଛି, ସମଷ୍ଟି ମାନେ ମିଶାଇ ଦେବା। ଆଚ୍ଛା, ଆଙ୍କର କ'ଣ କରିବା? ଲସାଗୁ ବାହାର କରିବା। X x square plus 1 is equal to 9, this implies କେତେ ହେଇଯିବ? X square plus 1 is equal to 9x, this implies x square plus, ଇଏ ଦେଖ ଏଠି ଆମେ ମାଇନସ୍ ଏବେ ଲେଖିବା, କାରଣ plus 9x minus 9x plus 1 କୁ ପ୍ଲସ୍ 1 ରହିଲା is equal 0। ଆମର ଦ୍ୱିଘାତ ସମୀକରଣ କେତେ ପାଇଗଲା? X square minus 9x plus 1 is equal 0। ତାହେଲେ କୋଉଠି ଅଛି ଦେଖ, x square minus 9x plus 1 is equal, option C ହେଉଛି ସଠିକ୍ ଉତ୍ତର। 10 ନମ୍ବର କ୍ୱେଶ୍ଚିନ୍ କି ଆମେ ଯିବା। 10 ନମ୍ବର କ୍ୱେଶ୍ଚିନ୍ କହିଛି 5x square plus 2mx plus 5 is equal 0, ସମୀକରଣର ମୂଳଦ୍ୱୟ ବାସ୍ତବ ସମାନ ହେଲେ ଏମ୍ ର ମାନ ନିର୍ଣ୍ଣୟ କର। ବାସ୍ତବ ସମାନ ହେଲେ ଆମର କ'ଣ ନା ଡି is equal to କ'ଣ ହେଇଯାଏ ନା 0 ହେଇଯାଏ। ଡି is equal to କେତେ ହେଇଯାଏ? 0 ହେଇଯାଏ। ଆଚ୍ଛା, ଡି is equal to 0 ମାନେ b square minus 4ac is equal to 0। ଆଚ୍ଛା, ବି ସ୍ଥାନରେ କେତେ ଲେଖିଦେବା? ବି ସ୍ଥାନରେ କେତେ ଲେଖିବା ନା କେତେ ଲେଖିବା? 2m ଲେଖିବା। 2m ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ ସ୍ଥାନରେ କେତେ ଲେଖିବା? ଏ ସ୍ଥାନରେ ଲେଖିବା 5। କେତେ ଲେଖିବା? 5 ଇଣ୍ଟୁ ସି ସ୍ଥାନରେ କେତେ ଲେଖିବା? ସି ସ୍ଥାନରେ ଲେଖିବା ଟିକେ ଦେଖ ପ୍ଲସ୍ 5। ଆଚ୍ଛା, 5 is equal to 0। ଆଚ୍ଛା, 2m ର ସ୍କୋୟାର କେତେ? 4m square. 4 ପଞ୍ଚା 20, ପଞ୍ଚା କେତେ? 100। 100 is equal to 0। 4m square is equal to କେତେ ହେଇଯିବ? 100 ହେଇଯିବ। M square is equal to କେତେ ହେଇଯିବ? 25 ହେଇଯିବ। କାରଣ 100 ଡିଭାଇଡ୍ ବାଇ 4 କଲେ କେତେ ହେବ? 25। ତାହେଲେ ଏମ୍ ହେଇଯିବ କେତେ? Plus minus 5।
ଉତ୍ତର ଏମ୍ ଏ କେତେ? ±5। ଅପସନ୍ ହେଉଛି ଡି। ନେକ୍ସଟ ଦେଖ 11 ନମ୍ବର କ୍ୱେଶ୍ଚିନ୍। 11 ନମ୍ବର କ୍ୱେଶ୍ଚିନ୍ କହିଛି x square minus 3 x minus 1 is equal 0, ଦ୍ୱିଘାତ ସମୀକରଣ ମୂଳଦ୍ୱୟର ଗୁଣଫଳ ନିର୍ଣ୍ଣୟ କର। ଆଚ୍ଛା, ମୂଳଦ୍ୱୟର ଗୁଣଫଳ ନିର୍ଣ୍ଣୟ କରିବାକୁ ହେଲେ ଆମ ସୂତ୍ର କ'ଣ? ମୂଳଦ୍ୱୟର ଗୁଣଫଳ alpha into beta is equal to କେତେ? ସି ବାଇ ଏ। ଆଚ୍ଛା, ସି ସ୍ଥାନରେ କେତେ ଲେଖିବା? ଦେଖ, ମୂଳଦ୍ୱୟର ଗୁଣଫଳ କ'ଣ କହିଛି, ସି ସ୍ଥାନରେ କେତେ ଲେଖିବା? -1 ଲେଖିବା। କେତେ ଲେଖିବା? -1। ଡିଭାଇଡ଼ ବାଇ ଏ ସ୍ଥାନରେ କେତେ ଲେଖିବା? 1 ଲେଖିବା। ଏ ସ୍ଥାନରେ 1 ଲେଖିବା। ତାହେଲେ -1 ବାଇ 1 ଯେ କେତେ? -1। ତାହେଲେ ଖୋଜିବା ଆମେ, ଅପସନ୍ ବି ହେଉଛି ସଠିକ୍ ଉତ୍ତର। ଅପସନ୍ ବି ହେବ ସଠିକ୍ ଉତ୍ତର। ସେହିପରି ଆମେ 12 ନମ୍ବର କ୍ୱେଶ୍ଚିନ୍ ଏବେ ପିଲେ କରିବା। X square plus x plus k is equal 0, ଦ୍ୱିଘାତ ସମୀକରଣ ଗୋଟିଏ ମୂଳ -3 ହେଲେ କେ ର ମାନ କେତେ ବୋଲି ଆମକୁ ପଚାରିଛି। ଆଚ୍ଛା, ଦେଖିବା। ତାହେଲେ ଏକ୍ସ ସ୍କୋୟାର, ଏକ୍ସ ଜାଗାରେ ଆମେ ଗୋଟିଏ ମୂଳ -3 ଦେଇଛି, ତାହେଲେ ଏକ୍ସ ଜାଗାରେ ଆମେ -3 ପକେଇଦେବା। ଏକ୍ସ ଜାଗାରେ କେତେ ପକେଇଦେବା? -3। ତାହେଲେ ଏକ୍ସ ସ୍କୋୟାର ଥିଲା, -3 ସ୍କୋୟାର ହେଇଯିବ, ପ୍ଲସ୍ ଏକ୍ସ ଜାଗାରେ -3 ପକେଇବା। ଆଚ୍ଛା, plus k is equal to 0। ଆଚ୍ଛା, -3 ସ୍କୋୟାର କେତେ? +9। ଆଚ୍ଛା, ଇଏ +9, ଇଏ ହେଉଛି -3, plus k is equal to 0। This implies k is equal to କେତେ ହେଇଯିବ ନା ମାଇନସ୍, ଦେଖ, +9 -3 କେତେ ଯେ +6, ଏପଟୁ ଗଲେ -6 ହେଇଯିବ। କେ ର ମୂଲ୍ୟ କେତେ? -6। କେ ର ମୂଲ୍ୟ କେତେ? -6। ଅପସନ୍ ହେଉଛି ଏ। ପିଲେ, ଯଦି କିଛି କଟି ଯାଉଥିବ ତାହେଲେ ତୁମେ ବୁଝି ନେବ। ଆଚ୍ଛା, ତାପରେ ଦେଖ 13 number question, x square minus 3 x minus 1 is equal to 0, ଦ୍ୱିଘାତ ସମୀକରଣ ମୂଳଦ୍ୱୟର ସମଷ୍ଟି କେତେ ପଚାରିଛି। ମୂଳଦ୍ୱୟର ସମଷ୍ଟି ମାନେ alpha plus beta is equal to କେତେ? ଏଟା 13 number. Alpha plus beta is equal to କେତେ? Minus b by a। Minus b, minus b ଜାଗାରେ କେତେ ଅଛି? -3 ଅଛି। ତାହେଲେ ମାଇନସ୍ ଥିଲା, -3 ଡିଭାଇଡ଼ ବାଇ ଏ ସ୍ଥାନରେ କେତେ ଅଛି? 1 ଅଛି। ତାହେଲେ ମାଇନସ୍ ମାଇନସ୍ କେତେ ହେଇଯିବ? ପ୍ଲସ୍, +3। ଆନ୍ସର୍ କେତେ? +3। ଅପସନ୍ ହେଉଛି ସି। 14 ନମ୍ବର କ୍ୱେଶ୍ଚିନ୍। 14 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଯଦି a is not equal 0, ନିମ୍ନସ୍ଥ କେଉଁଟି ଏକ୍ସର ଏକ ଦ୍ୱିଘାତ ସମୀକରଣ ହେବ? ଆଚ୍ଛା, ଏକ୍ସର ଦ୍ୱିଘାତ ସମୀକରଣ କେଉଁଟା ହେବ ପିଲେ? ଅପସନ୍ ଏଟା ହେବ। ଦେଖୁନା, ଏ ର ମୂଲ୍ୟ କେବେ ବି ଜିରୋ ହେବନି। ଯେ ଜିରୋ ହେଇଯିବ, ଏଇଟା ତ ଏକଘାତୀ ସମୀକରଣ ହେଇଯିବ। ଦେଖ, x plus b by x plus c is equal 0 କେମିତି ହେବ? ଦେଖ, a x plus b by x plus c is equal 0, ଏଇଟା ଗୋଟେ ଦ୍ୱିଘାତ ସମୀକରଣ। ଦେଖ, ଏମାନେ ଲସାଗୁ ନେଇଯିବ, କେତେ ହେବ? ଏକ୍ସ ଇଏ ହେଇଯିବ x square plus b plus c is equal 0। ଆଚ୍ଛା, ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ରହିଲା, ପ୍ଲସ୍ ବି କି ବି ରହିଲା, ପ୍ଲସ୍ ସି କୁ ସି is equal 0 ହେଇଯିବ। ଏକ୍ସ ଏଠି ହରାଇଛି, ଏପଟେ ଆସି ଗୁଣା ହେଇଗଲା। ତାହେଲେ ଏଇଟା ଗୋଟେ କ'ଣ? ଦ୍ୱିଘାତ ସମୀକରଣ। ତାହେଲେ ଆମେ ଜାଣିପାରିଲେ କ'ଣ? ଅପସନ୍ ଏ ହେଉଛି ସଠିକ୍ ଉତ୍ତର। 15 ନମ୍ବର କ୍ୱେଶ୍ଚିନ୍ ଦେଖ, 4 x square plus k x plus 3 is equal 0, ସମୀକରଣ ମୂଳଦ୍ୱୟ ବାସ୍ତବ ସମାନ ହେଲେ କେ ର ମାନ କେତେ? ବାସ୍ତବ ସମାନ ଯେତେବେଳେ ହେବ, ଡି is equal କେତେ ହେଇଯିବ? ଜିରୋ ହେଇଯିବ। ଡି ମାନେ b square minus 4 a c is equal 0 ହେଇଯିବ। ଆଚ୍ଛା, ବି ସ୍ଥାନରେ କେତେ ଲେଖିଦେବା? ବି ସ୍ଥାନରେ ଲେଖିଦେବା କେ। ତାହେଲେ କେ ର ସ୍କୋୟାର ମାଇନସ୍, ତାପରେ କ'ଣ? ଫୋର୍କୁ ଫୋର୍ ରଖିବା, ଏ ସ୍ଥାନରେ ଲେଖିବା 4, 4 into 4 into c ସ୍ଥାନରେ କେତେ ଲେଖିବା? ସି ସ୍ଥାନରେ ଲେଖିବା କେତେ? ସି ସ୍ଥାନରେ ଥ୍ରୀ ଲେଖିବା, ଥ୍ରୀ ଲେଖିବା, is equal to 0। K ସ୍କୋୟାରକୁ କେ ସ୍କୋୟାର ରଖିଲେ ଚାରି ଚଉ 16, 16 ତିରି କେତେ? 48, ମାଇନସ୍ 48, ସେପଟୁ ଗଲେ କ'ଣ? ପ୍ଲସ୍ 48 ହେଇଯିବ। କେ is equal କେତେ ହେଇଯିବ? 48ର ରୁଟ୍ ଓଭର, 48 ରୁଟ୍ ଓଭର ଯେ କେତେ? 48 ରୁଟ୍ ଓଭର ଦେଖ, ବାହାର କରିଦେବ 48। ଆଚ୍ଛା, ଦୁଇରେ କଲେ କେତେ? 24। ଦୁଇରେ କଲେ କେତେ? 12। ଦୁଇରେ କଲେ କେତେ? 6। ଦୁଇରେ କଲେ କେତେ? 3। ଦୁଇ ଦୁଣେ କେତେ? 4। ତାହେଲେ 4 √3 ପ୍ଲସ୍ ମାଇନସ୍ ବାହାରିବ, କାରଣ ଆମ ବର୍ଗମୂଳ ସବୁବେଳେ କ'ଣ କେଉଁଥିରେ ବାହାରେ? Plus minus. ତାହେଲେ ଆନ୍ସର୍ କେତେ? ±4 √3। ଦେଖ, ±4 √3 କେଉଁଟା? ଅପସନ୍ ସି ହେଉଛି ସଠିକ୍ ଉତ୍ତର।